ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ଆଜି ଆମର ଫାଇନାଲ୍ ବିଜିଏମ୍। ତ ଫାଇନାଲ୍ ବିଜିଏମ୍ ଆମର କେମିତି ହେଉଛି ପ୍ରିପାରେସନ୍, ପୂଜା ବିଧିଠୁ ଆରମ୍ଭ କରିକି ମେଲୋଡ଼ି ରେକର୍ଡ଼େନ୍ସ ଆଉ ନାଟକ। ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ତଥ୍ୟ ପାଇବେ। ଆଉ କଳାକାରମାନଙ୍କର ଆଜିର ହୃଦୟର ସ୍ପନ୍ଦନ କେତେ ବଢ଼ୁଛି। ଆଉ ଆମର ବାବୁ ମଧ୍ୟ ଆସିଛନ୍ତି, ସାର୍ ମଧ୍ୟ ଅଛନ୍ତି। ନୂଆ ନାଟକ କେମିତି ହେଉଛି, ଫାଇନାଲ୍ ବିଜିଏମ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ହୁଳାହୁଳି ହେଉଛି ନା? ତମକୁ ଆସୁଛି ନା? ତମକୁ ଆସୁଛି ନା? ହଁ, ସତରେ ଆସୁଛି? ହଁ, କାଇଁ ପକେଇଲ ପକେଇଲ ଦେଖେ, କିଛି ନାହିଁ, ଚଳିବ। ଠାକୁର, ଆରେ ଠାକୁରଙ୍କ ହରି ବୋଲ, ହରି ବୋଲ। ଫାଇନାଲ ବିଜିଏମ୍ ପୂର୍ବରୁ ପୂଜା ଚାଲିଛି। ସକାଳେ ହେଲା ନାଟକ ପୂଜା, ବର୍ତ୍ତମାନ ବିଜିଏମ୍ ପୂର୍ବରୁ ପୂଜା। ପୂଜା ହେଲା ପରେ ଆରମ୍ଭ ହେବ ଆଜିର ଫାଇନାଲ ବିଜିଏମ୍। ସେମି ଫାଇନାଲ ଥିଲା ଗତକାଲି ରନ୍ ଥ୍ରୋ, କିନ୍ତୁ ଆଜି ହେଉଛି ଫାଇନାଲ। ଆଉ ସାର୍ ଅଛନ୍ତି। ମ୍ୟୁଜିକ୍ ଷ୍ଟାଫ୍ ମଧ୍ୟ ସମସ୍ତେ ଆସିଲେଣି। ମ୍ୟୁଜିକ୍ ଷ୍ଟାଫ୍ ଜିତୁ ଭାଇ। ପଙ୍କଜ ୟଙ୍ଗଷ୍ଟାର, ଜୟ ଜଗନ୍ନାଥ। ଟାଟୁଟା ଦେଖିଲେ ଟିକେ, ଟାଟୁଟା କେମିତି ହେଇଛି? କେତେ ବର୍ଷ ହେଲାଣି ଟାଟୁ?
3 ବର୍ଷ।
3 ବର୍ଷ। ଗୋଟେ ନା ଆଉ କୋଉଠି ଅଛି?
ନାଇଁ, ଗୋଟେ।
ବଢ଼ିଆ। ଜିତ୍, ଜୟ ଜଗନ୍ନାଥ।
ଏ ଭାଇ, ଆମେ ଦି ଜଣ ଯାକ ଅଛୁ।
ଅଛ?
ଦି ଜଣ ଯାକ କୋଣାର୍କରେ ଅଛୁ।
ଅଛ ତ କ'ଣ ଅସୁବିଧା କ'ଣ ହେଇଛି?
ନା, ବହୁତ ଅଡ଼ିଏନ୍ସ ବୁଝିପାରୁନାହାନ୍ତି, ଭାବୁଛନ୍ତି ମୁଁ ଯାଉଛି, ଜିତ୍ ଆସୁଛି। ନା, ଆମେ ଦି ଜଣ ଯାକ ସାଙ୍ଗ ହେଇକି ଅଛୁ।
ଯିଏ ଦେଖିଛନ୍ତି ଭିଡ଼ିଓ ସେ କାହିଁ କହିବେ? ଥମ୍ବନେଲ୍ ଦେଖିକି କହିଲେ କ'ଣ ହବ? ଆରମ୍ଭରୁ ଶେଷ ଦେଖିବା ଦରକାର ନା ନାହିଁ? ଆଉ ତ ଆମର କାବୁଲା ଭାଇ, ଆସିଷ୍ଟାଣ୍ଟ ଡିରେକ୍ଟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲ ବିଜିଏମ୍।
ଆଶା ବହୁତ ଭଲ ହେବ।
ପୁରା
ଅନୁଭବୀ କଳାକାର ସବୁ ଅଛନ୍ତି କୋଣାର୍କ ଗଣନାଟ୍ୟରେ। ସେଥିପାଇଁ ଆଶା ଆମର ନାଟକ ଉନ୍ନତ ମାନର ହେବ। ଆଉ ଏବେ ବି ଆପଣଙ୍କର କୃଷ୍ଣବାବୁଙ୍କ ଚ୍ୟାନେଲ୍ ଆମେ ଦେଖୁଛୁ, ବହୁତ ଭିଉଅର୍ସ ହେଇଗଲାଣି ଆମର ଟାଇଟେଲର, ଶ୍ରୀକୃଷ୍ଣ ଆଖିରେ ସୁଦାମା ଟାଇଟେଲ।
ଲଭ୍ ସଙ୍ଗ ବି ବହୁତ ଭଲ।
ଲଭ୍ ସଙ୍ଗ ବହୁତ ଭଲ। ସେଥିପାଇଁ ବେଶୀ ଶ୍ରେୟ ଆଦର, ବେଶୀ ଶ୍ରେୟ ଆମେ ନିର୍ଦ୍ଦେଶକ ଆଉ ନାଟ୍ୟକାର ଦେବୁ କୃଷ୍ଣା ଭାଇ। କୃଷ୍ଣା ଭାଇ ହିଁ ଟାଇଟେଲ, କୃଷ୍ଣା ଭାଇଙ୍କ ପାଇଁ ହିଁ ଆମର ଆଜି ବହୁତ ଭିଉଅର୍ସ।
ନା ନା ଭାଇ, ଆମେ କିଛି ନା, ଆମେ ଅନୁଷ୍ଠାନର ନିମିତ୍ତ ମାତ୍ର।
ଆପଣ ଅନୁଷ୍ଠାନ ନିମିତ୍ତ ମାତ୍ର ହେଲେ ବି ଆପଣ କିଞ୍ଚିତ ଟିକେ ବାଲି ଛାଟିକି ଆପଣ ଯେତିକି ପ୍ରଚାର ପ୍ରସାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା।
ଓକେ ଭାଇ, ଧନ୍ୟବାଦ। କାବୁଲା ଭାଇ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଏଇ ନାଟକର। ଏପଟେ ଅଛି ଆମର ସୋନମ। ସୋନମ, ଜୟ ଜଗନ୍ନାଥ। ବାପା, ଆଜି କ'ଣ ପୁରା ସମ୍ବଲପୁର ଡିଫରେଣ୍ଟ ଗେଟଅପ୍, ପୂଜା ଆସିଛନ୍ତି ଏଇ ଗେଟଅପ୍ରେ।
ଅପା ପରି।
ପରି?
ଅପା ପରି।
ଆଉ ତମେ କ'ଣ ଏଞ୍ଜେଲ? ତମେ ଏଞ୍ଜେଲକୁ ସିଏ ପରି। ଆଉ
ଏଞ୍ଜେଲ ପ୍ରିୟା।
ନା, ପ୍ରିୟା ନାହିଁ, ଏଞ୍ଜେଲକୁ ତମେ ପରି।
ମୁଁ ସୁକୁଟି ସାର୍।
ହେ ନା ମ, ତମେ ଗୋଟେ ଅଧିକା କହିଦେଉଛ ନା।
ଏଇଟା କାଟିଦେବ।
ନା, କିଛି ଏଡିଟ୍ ହେବନି, ଏଡିଟ୍ କରିବିନି। ଭଲ ମଜାକରେ କହିଛ ନା। ସୋନମ ପୁରା ହେୟାର କଲର୍ କରିକି ଆସିଛି ନା, ନାଲି ନାଲି। ଆଉ
ନା, ମୋର ଏଇଟା ଆଗରୁ କରିଥିଲି।
ଆଗରୁ କରିଥିଲ ନା? ଫାଇନାଲ ପାଇଁ କିଛି ଗୋଟେ ୟୁନିକ୍ ହେଇଛି ଭାବିକି। ଠିକ୍ ଅଛି, ଠିକ୍ ଅଛି, ଓକେ। ଆଜି ପାଇଁ best of luck. Okay Puja, good luck ଆଜି ପାଇଁ। ଧନ୍ୟବାଦ। ଚାଲିବ ଚାଲିବ। ସବନ ଭାଇ, ଆମ ଗାଁ ଭାଇ, ଜୟ ଜଗନ୍ନାଥ। ଗୁଡ୍ ଲକ୍ ଆଜି ପାଇଁ। ଓକେ। ଏପଟେ ଲାଇଟ୍ ଆଉ ଲାଇଟ୍ ଅପରେଟର, ଏପଟେ ଅଡ଼ିଏନ୍ସ ମାନେ ସମସ୍ତେ ବସିବେ। ଅଡ଼ିଏନ୍ସ ଏପଟେ ବସିବେ, ଫ୍ରଣ୍ଟରେ ବି ଅଡ଼ିଏନ୍ସ ବସିବେ। ଏପଟେ ଆମର ମ୍ୟୁଜିକ୍ ଟେକ୍ନିସିଆନ୍ ବନ୍ଧୁମାନେ ବସିବେ। ଏ ଜାଗାରେ ପୂଜା ହେବ। ପୂଜା ହେଲା ପରେ ହେବ ଆଜିର ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଶୁଭାରମ୍ଭ। ନୂଆ ନାଟକରେ ସମସ୍ତଙ୍କ ବର୍ତ୍ତମାନ ହାର୍ଟବିଟ୍ ବଢ଼ୁଛି। ଆରମ୍ଭ ହେବ ବର୍ତ୍ତମାନ, ଶଙ୍ଖଧ୍ୱନିର ଆରମ୍ଭ ହେବ। ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ।
ଜିତୁ ଭାଇ ଆସିଲେ ମାନେ ମାକୁ ବଡ଼ ପାଟି ଡାକିବେ ମା। ହଁ, ମା ଜଗଧାତ୍ରୀ କ'ଣ କ'ଣ ଏମିତି ମନ୍ତ୍ର ପଢ଼ନ୍ତି, ପୁରା ବଡ଼ ପାଟି ଡାକିବେ।
କାଳିଜାଇ ଟୋକା, କାଳିଜାଇ ଟୋକା ନା ସେ ମା ପୁରା ଡାକିବ ମାନେ ପୁରା।
କାଳିଜାଇର ଛୁଆ ଟୋଟାଲ, ମା କାଳିଜାଇଙ୍କ ଛୁଆ ସିଏ ଭକ୍ତ। ସାଉଣ୍ଡ ଆମର ଅପରେଟର ପାଗା ଭାଇ। ଶିଶୁ କଳାକାର ଇତି ଆସିଲା ଇତି। ମ୍ୟୁଜିକ୍ ପରିଚାଳକ ପ୍ୟାଡ୍ ଆର୍ଟିଷ୍ଟ ଗଣେଶ ଭାଇ ଆସିଲେ। ଶବନ ଭାଇ ଧୀରେ ଧୀରେ ପାହାଚ ଚଢୁଛନ୍ତି ଗାଁ ଭାଇ। ଏପଟେ ଡ୍ରେସର ଶଙ୍କରା ଭାଇ ସଜଉଛନ୍ତି ଆଉ ସମସ୍ତେ ଅଛନ୍ତି ଡ୍ରେସର। ସମସ୍ତଙ୍କଠୁ ଅଲଗା ଗେଟଅପ୍ ରାଜ ଭାଇର। ରାଜ ଭାଇଙ୍କ ଗେଟଅପ୍ ପୁରା ସ୍ୱତନ୍ତ୍ର। ପୁରା ବ୍ଲେଜର ପିନ୍ଧିକି ପଳେଇ ଆସିଛନ୍ତି ରାଜ ଭାଇ, ପୁରା ହିରୋ ଆଉ ରାଜକୁମାର ତ। ରାଜକୁମାର ଆଜି ନିଆରା ଢଙ୍ଗରେ ପଳେଇ ଆସିଛନ୍ତି ଆଉ ଷ୍ଟେଜ୍ ପ୍ରୋଗ୍ରାମ ଭଳିଆ। ଗୁଡ୍ ଲକ୍ ଆଜି ପାଇଁ। ଓକେ। ଦେଖନ୍ତୁ ରାଜ ଭାଇର ଗେଟଅପ୍ କେମିତି ହେଇଛି, ଆପଣମାନେ କମେଣ୍ଟ କରନ୍ତୁ। ପୁରା ବ୍ଲେଜରରେ ଅଛନ୍ତି ଆଉ। ଜୟ ଶ୍ରୀ ଜଗନ୍ନାଥ। ଆଜି ଫାଇନାଲ୍ ପାଇଁ ପୁଣି ଥରେ ପୂଜା ହେଉଛି। ନୂଆ ନାଟକ ପୂଜା ସକାଳେ ହେଇଥିଲା, ବର୍ତ୍ତମାନ ଆମର ଫାଇନାଲ୍ ବିଜିଏମ୍ ପାଇଁ ପୂଜା ଚାଲିଛି। ପୂଜା ସରିଲା ପରେ ଆରମ୍ଭ ହେବ ଆଜିର ସବୁ କାର୍ଯ୍ୟକ୍ରମ। ଆମର ଭଜନ ଆଜି କ'ଣ ରହିବ?
ଗୋପନଗରୀରୁ ଚିଠି ଆସିଛି।
ଗୋପନଗରୀରୁ ଚିଠି ଆସିଛି। ବର୍ତ୍ତମାନ ଫୁଲ ଦିଆଗଲାଣି ପୁଷ୍ପାଞ୍ଜଳି ପାଇଁ। ରାଜଭାଇ, ଟିକେ ମୋ ପାଇଁ ଟିକେ ଫୁଲ ଟିକେ ଧରିଦିଅ, ଟିକେ ଅଧିକା ଟିକେ ରାଜଭାଇ ଟିକେ ଦେଇଦିଅ, ମୁଁ ନେଇକି ପଳେଇ ଆସିବି। ହଁ, ରାଜଭାଇ ଟିକେ। ପୂଜା ଚାଲିଛି। ଆମ ଦର୍ଶକ ବନ୍ଧୁମାନେ ଅଛନ୍ତି।
ଫୋନ୍ ବି କରିଥିଲି।
ଭଲ ଅଛନ୍ତି?
ଆପଣ ଭଲ ଅଛନ୍ତି ନା?
ଓକେ, thank you ଭାଇ। ଆରମ୍ଭ ହେବ କାର୍ଯ୍ୟକ୍ରମ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଳହୁଳି ପକାଅ।
ହୁଳହୁଳି କିଏ ପକାଏ? ତମେ ପକଉନ। ମତେ କଣ ଆସୁଛି ନା କଣ? ମତେ ଆସୁନି। ଝିଅ ପିଲା ପକେଇବା ହୁଳହୁଳି। ଦେଖିଲ, ଶ୍ରୀକାନ୍ତ ଭାଇ ବୁଝୁନାହାନ୍ତି, ମୋତେ କହୁଛନ୍ତି ହୁଳହୁଳି ପକା।
ଷ୍ଟାର୍ଟ କରି।
ହଁ, ହୁଳହୁଳି କହୁଛି ନା। ତମକୁ ଆସୁଛି ନା? ତମକୁ ଆସୁଛି ନା? ହଁ, ସତରେ ଆସୁଛି? ହଁ, କାଇଁ ପକେଇଲ? ପକେଇଲ ଦେଖେ, କିଛି ନାହିଁ, ଚଳିବ। ଠାକୁର, ଆରେ ଠାକୁରଙ୍କ। ହରି ବୋଲ, ହରି ବୋଲ। ହଁ, ବଢିଆ କଳାକାର ରାଜଭାଇର। ଏତେ କଳା ଥିଲା, ମୁଁ ଜାଣିନଥିଲି।
ନାଟକ ଗୋଟେ ଦରକାର, କିଏ ବଜିବ?
ନାଟକରେ ହୁଳହୁଳି।
ଓହୋ, ସେଇଥିପାଇଁ ରାଜ ଭାଇ ଶିଖି ଯାଇଛନ୍ତି ଆଉ।
ପିଲା କାନ୍ଦ, ହୁଳହୁଳି, ବ୍ରାହ୍ମଣ ମନ୍ତ୍ର, କୁକୁର ବୋବେଇବା, ଏ ସବୁ ଜିନିଷ।
ବଢ଼ିଆ ବଢ଼ିଆ। ତମକୁ ହୁଳହୁଳି ଆସେ? ତମକୁ କ'ଣ ହୁଳହୁଳି କିଏ? ତମେ କିଏ? ତମକୁ କ'ଣ ହୁଳହୁଳି ଆସେ ସବୁ? ତମକୁ ଆସେ ନା? ନା ନା, କାହିଁ ବ୍ଲେମ୍ କରିବ ଭାଇକି? ଆସୁନି ମୋ ଭାଇଟାକୁ ଆସୁନି, କାହିଁ ବ୍ଲେମ୍ କରିବ? ନମସ୍କାର।
ଲୋକ ଦେଖ।
ହରି ବୋଲ। ନନାଙ୍କ ହାତରେ ସମସ୍ତେ ପୁଷ୍ପ ଦେଲା ପରେ ପୁଷ୍ପାଞ୍ଜଳି ପୁଷ୍ପ ଦେଲେ। ହଁ, ମା ମା ଜିତୁ ଭାଇର ମା ଡାକ ନିଆରା। ମା ମା, ଠିକ ଅଛି। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଡାକି ଡାକି ଜିତୁ ଭାଇର ପୁରା ଝାଳ ବୋହିଗଲାଣି। ଭଗବାନ!
ଚାରିଆଡ଼ୁ ପାଣି ବୋହିଯାଉଛି।
ହଁ, ପାଣି ବହୁଛି। ହେ ମହାପ୍ରଭୁ, ହେ ମହାପ୍ରଭୁ। ଭାଇ, ଟିକେ ମୋବାଇଲଟା ଟିକେ ଧରିଦେବନି, ମୋର ବାଜିଗଲା ଟିକେ।
ତିନି ଚାରି ଜାଗାରୁ ପାଣି ବୋହିଯାଉଛି।
ଭାଇ, ହଁ, ମୁଁ ନେଇସାରିଲିଣି। ସର୍ପମ ମୁଁ କାହାକୁ ମୋବାଇଲଟା ଦେବି ମୁଁ ବୁଝିପାରୁନି, ଠଉରେଇ ପାରୁନି, କ'ଣ କରେଇ ପାରୁନି। ସ୍କ୍ରିପ୍ଟ ଫାଇନାଲ ଦିଆହେଲା। ସ୍କ୍ରିପ୍ଟ ବର୍ତ୍ତମାନ ରତନ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଭଲ, ବଢ଼ିଆ ଦେଖାଯାଉଛି। ନଜର ଲାଗିଛି ଭଲ। ଫାଇନାଲ ପୂର୍ବରୁ ଜୟ ଜଗନ୍ନାଥ। ଏବେ ଆସିଲେ?
ନା, ଆସିଲୁଣି ଆମେ କେତେବେଳୁ।
ଆଚ୍ଛା।
କଚେରୀ ଉପରେ ଅଛନ୍ତି ଅଫିସରେ, ମୁଁ ଟିକେ ବସିଥିଲି ସେଇଠି।
ଠିକ ଅଛି। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକର ଆମର ଅଛି ସିନ୍ ଚାର୍ଟ। ସିନ୍ ଚାର୍ଟ ଅଛି ଏଠି। ଗ୍ରୀନ୍ ରୁମ୍ ସାମ୍ନାରେ ଅଛି, ମାନେ ଆମର ବ୍ୟାକ୍ ଷ୍ଟେଜ୍ରେ ଅଛି ଗ୍ରୀନ୍ ରୁମ୍। ସମସ୍ତେ ଏଇ ଜାଗାରେ ପୁରା ଲାଇନ୍ ଲଗେଇକି ବସିବେ ସବୁ କଳାକାର, ଡ୍ୟାନ୍ସର ମାନେ, ଆଉ ଦର୍ଶକ ବନ୍ଧୁମାନେ ବସିବେ ପ୍ରେକ୍ଷାଳୟ ଭିତରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍। ଆଉ ଫ୍ରଣ୍ଟ ସାଇଡ଼୍ ଆମର ଓନର ପାକୁ ବାବୁ ମଧ୍ୟ ବସୁଛନ୍ତି, ଆଉ ତାଙ୍କର ଯିଏ ଅଛନ୍ତି ଫ୍ରେଣ୍ଡ ସମସ୍ତେ, ତାଙ୍କର ଫ୍ୟାମିଲି ସମସ୍ତେ ବସିକି ଦେଖିବେ। ଆଉ ନାଟକ ଆରମ୍ଭ ହେବା ଆଉ କିଛି ସମୟ ପରେ। ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ ଆସୁଛନ୍ତି। ତ ଆପଣମାନେ କମେଣ୍ଟ କରନ୍ତୁ ଆଜି କିଏ କିଏ ଆମର ଫାଇନାଲ ବିଜିଏମ୍ ନାଟକ ଦେଖିବା ପାଇଁ ଆସିଥିଲେ। ଆଉ ଯଦିଓ ଆପଣମାନେ ଦେଖିନାହାନ୍ତି, ତ ଆମ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମଜା ନିଅନ୍ତୁ। ମନୋରଞ୍ଜନର ଖୋରାକ ବାଣ୍ଟିବା ପାଇଁ ଆମେ ଚେଷ୍ଟା କରିଛୁ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକର ଝଲକ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଏମିତିକି ସଙ୍ଗୀତ ଏବଂ ନୃତ୍ୟ ସହିତ ଆରମ୍ଭ ହେବ। ବର୍ତ୍ତମାନ ମଞ୍ଚ ପୁରା ଆଲୋକିତ ହୋଇଗଲା। ଆରମ୍ଭ ହେବ ବର୍ତ୍ତମାନ କିଛି ସମୟ ପରେ। ସମସ୍ତଙ୍କ ହୃଦୟର ସ୍ପନ୍ଦନ ଧୀରେ ଧୀରେ ବଢ଼ିବାରେ ଲାଗୁଛି, କାହିଁକିନା କିଛି ଦିନ ବନ୍ଦ ଥିଲା, ତ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ହେଉଛି ନା, ତେଣୁ ସମସ୍ତେ ଟିକେ ଏକ୍ସାଇଟେଡ଼ ଅଛନ୍ତି। ସମସ୍ତଙ୍କ ମାନେ କ୍ୟୁରିଓସିଟି ଟିକେ ବଢ଼ୁଛି, ଆଉ ସମସ୍ତଙ୍କ ସ୍ପନ୍ଦନ ନିହାତି ଭାବେ ବଢ଼ିବା ସ୍ୱାଭାବିକ।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଦିଅ ମୋତେ ଗୋଟେ ଦନା ଦିଅ। ଆମର ମୂଷା ଭାଇ ବାଣ୍ଟୁଛନ୍ତି, ମୋତେ ଟିକେ ଦିଅ ପ୍ରସାଦ। ଦଉନ ପ୍ରସାଦ ଦିଅ। ତମର ଆଜି ପ୍ରସାଦ ବଣ୍ଟନ ଦାୟିତ୍ୱ ନା? ହଉ ହଉ।
ବଢ଼ିଆ ବଢ଼ିଆ।
କ'ଣ କରିବା?
ସମସ୍ତଙ୍କୁ ଦିଅ, ପ୍ରସାଦ ଦିଅ। ଯିବା ପାଇଁ ରେଡ଼ି, ବର୍ତ୍ତମାନ ଫାଇନାଲ ପାଇଁ ରେଡ଼ି।
एक बार ताली बजना चाहिए सभी लोगों के हाथों से। और खास करके बता दूं, और भी 20-25 दिन बाकी है यात्रा शुरू होने में। ये माहौल देख के जैसे लग रहा है कि हम पूरा फील्ड पे यात्रा करने आए हैं। तो इतना सारा प्यार आप लोगों का पता चल रहा है। और खास करके मैं धन्यवाद दूंगा पाकू बाबू को, जिन्होंने हम कलाकारों से भी उनका ज्यादा शौक रहता है यात्रा के प्रति। एक बार हमारे बाबू के लिए ताली बजना चाहिए सभी लोगों के हाथों से। Thank you. मैं एक भजन से शुरू करना चाहूंगा। एक दो बार फरमाइश में गाया था, कभी पहली बार गाया नहीं था। हर रोज जगन्नाथ जी के लिए, माँ के लिए गाता था। तो एक बार राम जी के लिए ताली बजना चाहिए सभी लोगों के हाथों से। जय श्री राम। थोड़ा सा स्केल देंगे सोन में। ओ जन्म जन्म की खोज बताए, राम से चल के राम पे आए, प्रेम कोई हम और न जाने, राम से रूठे राम से माने, राम सिया की करुण कहानी, एक है चंदन एक है पानी, राम सिया राम सिया राम जय जय राम, राम सिया राम सिया राम जय जय राम। रहो न होश में दीवानो। जब फील्ड पे हम लोग आ जाएंगे, सभी लोग हर फरमाइश पूरा करेंगे। अभी वैसे यात्रा हमारा जो फाइनल रिहर्सल आज है, तो उम्मीद करता हूँ कि ये नाटक आप लोगों को अच्छा लगे और थोड़ा आशीर्वाद के साथ हमारे कोणार्क गणनाट्य के लिए एक बार ताली बजना चाहिए सब।